ଭାଇମାନେ ବସିଯାଆନ୍ତୁ।
ଦୀପଜ୍ୟୋତି ପରಂ ଜ୍ୟୋତି ଦୀପଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ଦୀପଜ୍ୟୋତି ନମୋସ୍ତୁତେ।
ଅଛନ୍ତି ଆମର ଅଭିଭାବକ ଦେଇକରି ଆମେ ସମ୍ମାନିତ କରୁ। ତାଙ୍କୁ ଆସିକିରି ଆମର ମାନିନୀ ମ୍ୟାଡ଼ାମ, ତାଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କ ମ୍ୟାଡ଼ାମକୁ, ସେ ଛୁଆମାନଙ୍କୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବାରେ ସାହାଯ୍ୟ କରୁ। ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ ଛୁଆମାନେ।
ସ୍ୱାଗତମ୍, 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 ସ୍ୱାଗତମ୍।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି। ନିଶ୍ଚୟ ଏଇଟା ବହୁତ ପ୍ରତୀକ୍ଷିତ, ଏଇଟା ଗୋଟେ ଆମର ଗୋଟେ କାମଟେ ରହିଯାଇଥିଲା। ଏଇଟା ବିଗତ 7-8 ବର୍ଷ ହେଲା ଫଣ୍ଡ ଆସିଥିଲା, କିନ୍ତୁ କାମ ହେଇନା ପାରୁଥାଇ। ଆଉ ଏ ଉପରେ ଯେତେବେଳେ ସ୍କୁଲର SMC ବାଲେ ମୋର ଦୃଷ୍ଟି ଆକର୍ଷଣ କଲେ, ସେ ସମୟରେ ଆମେ ତ୍ୱରିତ ପଦକ୍ଷେପ ନେଇକରି ଆମେ ସ୍କୁଲ କମିଟି ମିଟିଂ ବସିକରି କାମଟା କେନ୍ତାକି ଶୀଘ୍ର ହେବା, ସେଥିଲାଗି DPC ନେଇକି ଯାଇକରି ନୂଆ ଏଷ୍ଟିମେଟ୍, ପ୍ଲାନ୍ ଏଷ୍ଟିମେଟ୍ ଅପଡ଼େଟ୍ କରିକିରି କାମ ଆରମ୍ଭ ପାଇଁ ସମସ୍ତଙ୍କର ସତ ଚେଷ୍ଟା ରହିଲା, ପଡ଼ାବାସୀଙ୍କର ରହିଲା, ବିଧାୟକ ମହୋଦୟଙ୍କର ରହିଲା, ସ୍କୁଲ SMC, ତାପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତଙ୍କର ଅବଦାନ। ଏଇଟା ଏତିକି ଜଲ୍ଦି କାମ ହେଇପାରବା ବୋଲିକିରି ଆମେମାନେ ସମସ୍ତେ ସତ ଚେଷ୍ଟା ରହିଲୁ। ନିଶ୍ଚୟ ଏଇଟା ପଢ଼ା ଲାଗି ଆଜି ଗୌରବ ଦିନ ଯେ ଯେନ୍ ପ୍ରକାର ସ୍କୁଲର ଅବସ୍ଥା ମାନେ ହେଇଥିଲା, ଧରାଶାୟୀ ହେଇଥିଲା, ସ୍କୁଲର କିଛି ନାଇଁ ଥାଇ। ପିଲାମାନଙ୍କର ଯେତେବେଳେ ପଢ଼ୁଥିଲେ, ମୋର ବି ଚିନ୍ତା ପ୍ରକଟ କରୁଥିଲି ଯେ କେତେବେଳେ ସ୍କୁଲର କିଛି ଅଘଟଣ ନା ଘଟିଯାଉ ବୋଲିକିରି। ଯାହା ବି ହଉ, ଅତି ଶୀଘ୍ର 3 ମାସ ଭିତରେ ସ୍କୁଲର ବିଲ୍ଡିଂଟା ଏଇଟା ହେଲା। ଫେର୍ ବି କିଛି କାମ ରହିଯାଇଛେ, ମୁଇଁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛେ, ଯେନ୍ତାକି ସ୍କୁଲର ପ୍ରାଚେରୀ ରହିଲା, ଗୋଟେ ଛୋଟିଆ ପ୍ଲେ ଗ୍ରାଉଣ୍ଡ ରହିବା, ଗାର୍ଡ଼େନ୍, ଷ୍ଟେଜ୍ଟେ ରହିବା, ତାପରେ ଗାର୍ଡ଼େନ୍ ରହିବା, ପିଲାମାନକେ ଖେଲବାର୍ ଲାଗି ଆମର ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ, ସେ ଉପରେ ବି ମୁଇଁ ଚର୍ଚ୍ଚା କରିଛେ। ଅତି ଶୀଘ୍ର ସେଟା ବି ଆମେ ସମ୍ପୂର୍ଣ୍ଣ କରବାର୍ ଲାଗି ଆମେ ସମସ୍ତେ ଚେଷ୍ଟା କର୍ମା। ଆଉ ନିଶ୍ଚୟ ସ୍କୁଲର ଆଉ ଯେନ୍ ବାକି ସମସ୍ୟା ଗୁଡ଼ାକ ଅଛି, ସ୍କୁଲ ଶିକ୍ଷକ, ତାପରେ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାପନ, ଇ ଉପରେ ବି ସମସ୍ତଙ୍କର ଗୋଟେ ଦୃଷ୍ଟି ରହିବା, ସେଥିର ଉପରେ ବି ଆମେ ସମସ୍ତେ ସତ ଚେଷ୍ଟା କର୍ମା। ନିଶ୍ଚୟ ସ୍କୁଲର ଭବିଷ୍ୟତ ଉଜ୍ଜଳ ପାଇଁ ମୁଇଁ କାମନା କରୁଛେ। ଧନ୍ୟବାଦ।
ଲୋକଙ୍କ ଅନେକ ଦିନର ଆକାଂକ୍ଷା, ଅନେକ ଦିନର ପ୍ରୟାସ ଆଉ ମାନ୍ୟବର ବିଧାୟକ ମହୋଦୟଙ୍କ ଅଶେଷ ଆଶୀର୍ବାଦରୁ ଆମେ ଅତି କମ୍ ସମୟରେ ନୂତନ ଆଡ଼ିସନାଲ୍ କ୍ଲାସରୁମ୍ ପାଇଲୁ। ସେଥିଲାଗି ମାନ୍ୟବର ବିଧାୟକ ମହୋଦୟଙ୍କୁ ମୁଇଁ ଧନ୍ୟବାଦ ଜଣାବି ଆଉ କୃତଜ୍ଞତା ଜ୍ଞାପନ କରିବି। ଏବେ ଆମର ସବୁ ପିଲାଙ୍କର ଲାଗି ଆଡ଼ିସନାଲ୍ କ୍ଲାସରୁମ୍ରେ ପଢ଼ବାର୍ ବ୍ୟବସ୍ଥା ହେଇଛେ। ଆଗାମୀ ଦିନରେ ମାନେ ବିଭିନ୍ନ ଶୈକ୍ଷିକ ଉପକରଣରେ ବି ସାଜସଜ୍ଜାରେ ସ୍କୁଲଟା ପରିପୂର୍ଣ୍ଣ ହେଇଯିବା ଆଉ ଶିକ୍ଷା ବ୍ୟବସ୍ଥା ଆଉ ସୁଦୃଢ଼ ହେବା, ଏଇଟା ମୁଇଁ ଆଶା କରୁଛି।
ମୁଖ୍ୟମନ୍ତ୍ରୀ। ଦାସପଡ଼ା ପ୍ରାଥମିକ ବିଦ୍ୟାଳୟ, ଯେନ୍ଟା ଆମର ୱାର୍ଡ଼ ନମ୍ବର ଦାସପଡ଼ାରେ ଅଛି, 3 ଦାସପଡ଼ାରେ ଅଛି, ତାର ଆଜି ନୂତନ ଗୃହ ଉଦ୍ଘାଟନ ହେଲା ଆଜି। ଆଉ ଏଇଟା ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ପେଟ୍ରୋଲିୟମ ବିଭାଗରେ, ସେତେବେଳେ IOCL ତରଫରୁ ଏଇଟା ଅନୁଦାନ କରାବାର ଲାଗି IOCLକେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜି ବୋଧେ 17-18ରୁ ଆଜି 8 ବର୍ଷ ହେଇଗଲା। 8 ବର୍ଷ ପର୍ଯ୍ୟନ୍ତ ପଇସା ପଡ଼ିକି ରହିଲା। କାହିଁ ନା କାହିଁ ରାଜନୀତିରେ ଯେଉଁ ଶିକାର ହେଲା ଏଇ ପଡ଼ାଟା, ଆଉ 8 ବର୍ଷ ତକ ରହିଗଲା କାମ, ଆଉ ଡେଭଲପମେଣ୍ଟ ଅଟକିଗଲା। ଛୁଆମାନେ 7-8 ବର୍ଷ ଆଗରୁ ତାକେ ଉପଯୋଗ କରିପାରିଥିଲେ, 8 ବର୍ଷ ତକ ପଇସା ରହିଗଲା। ତାରପରେ ଇଏ 3 ମାସ ଭିତରେ ଆମର କମିଟି ବାଲେ ଫେର ବନେଇକିରି ଦେଲେ। ସେଥିଲାଗି କମିଟିକେ ବି ଧନ୍ୟବାଦ ଜ୍ଞାପନ କରୁଛେ। ଆଉ ଗୋଟେ ବଡ଼ ସମସ୍ୟା ଆଜି ଯେନ୍ଟା କହିଛନ୍ ବାଉଣ୍ଡ୍ରିର କଥା, ବାଉଣ୍ଡ୍ରି ବି ତୁରନ୍ତ ଆଜି କଥାବାର୍ତ୍ତା ହେଇଛି, ମାସେ 2 ମାସ ଭିତରେ ବାଉଣ୍ଡ୍ରି ବି କ୍ଲିୟର ହେଇଯିବ। ଆଉ ସବୁ ଛୁଆ ଗୋଟେ ଟାଇମ୍ରେ ଯେନ୍ତା ଅସୁବିଧାରେ ରହୁଥିଲେ, ମୋତେ ଲାଗୁଛି ଇଏ ଗୃହ ହେଲା ପରେ ଆଉ ସେ ଅସୁବିଧା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।